ବଙ୍ଗୋପସାଗରରେ ସାଇକ୍ଲୋନ୍ ସି-ତ୍ରାଙ୍ଗ ତୀବ୍ର ହେବା ସହ ସମୁଦ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଶାନ୍ତ ସମୁଦ୍ର ମଧ୍ୟରେ ବିପଦର ସାମ୍ନା କରୁଥିବା ଆନ୍ଧ୍ରପ୍ରଦେଶର 40ଟି ବୋଟ୍ ସହିତ ମତ୍ସ୍ୟଜୀବୀମାନଙ୍କୁ ପାରାଦ୍ୱୀପ ବନ୍ଦର ତରଫରୁ ଆଶ୍ରୟ ଦିଆଯାଇଛି। ବାତ୍ୟା ସି-ତ୍ରାଙ୍ଗକୁ ନେଇ ସମୁଦ୍ର ଅଶାନ୍ତ ରହିବା ସହିତ ଲଘୁଚାପ ଜନିତ ବାତ୍ୟା ପ୍ରଭାବରେ ସମୁଦ୍ରରେ ଉଚ୍ଚ ଢେଉ କାରଣରୁ ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀମାନେ ଓଡ଼ିଶାର ପାରାଦ୍ୱୀପ ଉପକୂଳରେ ଫିସିଂ କରୁଥିବା ସମୟରେ ନିଜକୁ ଅସୁରକ୍ଷିତ ମଣିବା ସହିତ ସମସ୍ତ ମତ୍ସ୍ୟଜୀବୀମାନେ ବୋଟ୍କୁ ନେଇ ଭିତରକନିକା ଅଞ୍ଚଳରେ ପ୍ରବେଶ କରିଥିଲେ। ପରେ ପ୍ରତିକୂଳ ପାଣିପାଗ କାରଣରୁ ମତ୍ସ୍ୟଜୀବୀମାନେ ନିଜର ଟ୍ରଲରକୁ ସୁରକ୍ଷିତ ରଖିବା ପାଇଁ ବନ୍ଦରରେ ଆଶ୍ରୟ ନେବାକୁ ପାରାଦ୍ୱୀପ ବନ୍ଦର ତରଫରୁ ଅନୁମତି ଦିଆଯାଇଛି। ବର୍ତ୍ତମାନ ସମସ୍ତ 40ଟି ଆନ୍ଧ୍ର ବୋଟ୍ ଓ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବରେ EQ1 ବର୍ଥରେ ଅଛନ୍ତି। Bureau report, Om TV Odia.